ଜୟ ଜଗନ୍ନାଥ। ଆଜି ସୁକନ୍ୟାର ଗୋଟେ ଇଂଲିଶ ଆଉ ଓଡ଼ିଆ ଆଉ ମ୍ୟାଥର ଟେଷ୍ଟ କରାଯିବ, ଜିକେ ବି ଟେଷ୍ଟ କରାଯିବ। ଦେଖିବା ସୁକନ୍ୟା କେମିତି କ'ଣ ଏକ୍ଜାମରେ କରୁଛି। ଫାଷ୍ଟ ତାର ଇଂଲିଶ ପେପର୍ କରାହେବ। ଇଂଲିଶ ପେପରରେ ତାର ଅଛି ଏ ଠୁ ଜେଡ଼୍ ପର୍ଯ୍ୟନ୍ତ ଲେଖିବା ପାଇଁ। ମିସିଂ ଲେଟର୍ ଅଛି, ତାକୁ ମିସିଂ ଲେଟର୍ ଲେଖିବ। ତାପରେ ଅଡ଼୍ ନମ୍ବର ଅଛି, ଲେଖିବ। ମ୍ୟାଚ୍ କରିବ, କଲନ୍ ଏ କଲନ୍ ବି ଏମିତି କରିବ। ତାପରେ କରିବ fill in the blanks। Apple, ball ସବୁ କେମିତି ସ୍ପେଲିଂ, ସେ ତାର ଫିଲ୍ ଇନ୍ the blanks କରିବ। ତ ଚାଲନ୍ତୁ ଦେଖିବା ସୁକନ୍ୟା କେମିତି ଲେଖୁଛି। ସୁକନ୍ୟା, ଷ୍ଟାର୍ଟ କର ଏବେ। ସୁକନ୍ୟାକୁ ସବୁଠୁ ବହୁତ ସହଜ ହେଉଛି ଅଡ଼୍ ନମ୍ବର। ଗୋଲ କରିଦେବ, ଗୋଲ ବନେଇଦେବା, ରାଉଣ୍ଡ ବନେଇବା ତାର ସବୁଠୁ ବେଷ୍ଟ। ABCD ଲେଖା ସରିଲା। ତାପରେ ମ୍ୟାଚ୍ ବି କମ୍ପ୍ଲିଟ୍ କରିଦେଲା। କାଉଣ୍ଟ କରିକି ଲେଖିବା। ତାପରେ ମ୍ୟାଥର କାଉଣ୍ଟ କରିକି ଲେଖିବା, ଏମିତି କରିଦେଇଛି। ଏବେ ଓଡ଼ିଆ ପେପର। ଓଡ଼ିଆ ପେପରରେ ଅ ଠାରୁ ଞ ପର୍ଯ୍ୟନ୍ତ ଲେଖିବା ପାଇଁ ଦିଆହେଇଛି। ତାପରେ ପଢ଼ିକି ମିଳାଅ କରିବ। ତ ମିଳାଅ ତାକୁ ବି ବହୁତ ସହଜ। ଓଡ଼ିଆରେ ମିଳାଅ ଲେଖି ଲେଖି, ଚିତ୍ର ଦେଖି ମିଳାଅ କରିବା ବହୁତ ସହଜ। ତାପରେ ଆସି ପ୍ରଥମ ଅକ୍ଷରରେ ଲେଖିବ, କେଉଁ ଅଙ୍କ ଅଛି ଲେଖିବ। ମିଳା କରିସାରିବା ପରେ ତାକୁ ପ୍ରଥମ ଅକ୍ଷରରେ କ'ଣ ଅଛି ତାକୁ ଲେଖିବ। ତାପରେ ଚିତ୍ର ଦେଖି ଲେଖ। ଚିତ୍ର ଦେଖି ଲେଖିବ ବହୁତ ସହଜ। ସେ ଲେଖିଦେବ, ମାମା ଏଇଟା ଏଇଆ ଲେଖା ହେବ, ଦିଅ ଲେଖିଦିଅ, ସାଙ୍ଗେ ସାଙ୍ଗେ ଲେଖିଦେବ। ଛୋଟ ପିଲା ତା ମାଇଣ୍ଡ ଅନୁସାରେ ତାକୁ ଆମେ ଖେଳେଇ ବୁଲେଇକି ପଢ଼େଇଲେ ସେ ଭଲ ପଢ଼େ। ଆଉ ଟିକେ ଦୁଷ୍ଟ ହୁଏ, ପାଠ ଲେଖିବାକୁ ରାଜି ହୁଏ ନା, କିନ୍ତୁ ଏବେ ଟିକେ ଟିକେ ଲେଖିଲାଣି। କହିଦିଏ, ବହୁତ କହିଦିଏ, ବହୁତ ସ୍ମାର୍ଟ। କଥା ପଚାରିଲେ ଗୀତ ଏମିତି ରାଇମ୍, ଇଂଲିଶରେ ରାଇମ୍, ହିନ୍ଦୀ ଏମିତି ସବୁ କହିଦେବ, କିନ୍ତୁ ଲେଖିବା ପାଇଁ ତାକୁ ଟିକେ କଷ୍ଟ। କିନ୍ତୁ ଆଜି ଗୋଟେ ଏକ୍ଜାମ୍ କରାହେଇଛି। ଟୋଟାଲ୍ ଓଡ଼ିଆଟା 25 ମାର୍କ, ଇଂଲିଶ 25 ମାର୍କ, ଆଉ ତାର ମ୍ୟାଥ୍ ବି 25 ମାର୍କ, ଆଉ ଜିକେ ମୁଁ ଲାଷ୍ଟକୁ ତା ପାଇଁ ଜିକେ ରଖିଛି। ଜିକେରେ କଲରିଂ କରିବ, ତିନିଟା ପେପର୍ ସେ କଲରିଂ କରିବ, ଆଉ ତିନିଟା ପେପର୍, ଏ ତିନିଟା ପେପର୍ ତାର କ୍ଲିଅର୍ ହେଇଗଲା। ଦେଖାଉଛି ଏବେ।